ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ସ୍ପେଶାଲ OTET ପରୀକ୍ଷା 2025ରେ ପେପର 2ରେ ସୋସିଆଲ ଷ୍ଟଡ଼ିଜ୍ର ଜୋଗ୍ରାଫି ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ସେଟ୍ ଡିରେ ପଡ଼ିଥିବା ସୋସିଆଲ ଷ୍ଟଡ଼ିଜ୍ ପେପର 2ର ସ୍ପେଶାଲ OTET ପରୀକ୍ଷାରେ 121 ନମ୍ବର ପ୍ରଶ୍ନଟି ରହିଛି, ଚୀନ ଟାଇଫୁନ୍, ମେକ୍ସିକୋ ଡ୍ୟାସ୍। ଏଠାରେ ଚାରୋଟି ଅପସନ୍ ରହିଛି। ସଠିକ୍ ଉତ୍ତର ଅପସନ୍ ବି ହରିକେନ୍। 122 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାୟୁ ପ୍ରବାହଟି ଭିନ୍ନ ଅଟେ? ଅପସନ୍ ଏରେ ଆୟନ ବାୟୁ, ଅପସନ୍ ବି ପଶ୍ଚିମ ବାୟୁ, ଅପସନ୍ ସି ମେରୁ ବାୟୁ, ଅପସନ୍ ଡି ମୌସୁମୀ ବାୟୁ। ଏଠାରେ ଉତ୍ତରଟି ମୌସୁମୀ ବାୟୁ ହେବ, ଅପସନ୍ ଡି ମୌସୁମୀ ବାୟୁ। ସେହିପରି 123 ନମ୍ବର ପ୍ରଶ୍ନଟି ରହିଛି, ପରୀକ୍ଷଣ ସମୟରେ ଉଦ୍ଦେଶ୍ୟକୁ ଆଧାର କରି କେଉଁ ପ୍ରଶ୍ନଟିକୁ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ନେଇନଥାନ୍ତି? ଅପସନ୍ ଏ ଜ୍ଞାନଭିତ୍ତିକ, ଅପସନ୍ ବି ବୋଧଭିତ୍ତିକ, ଅପସନ୍ ସି ପ୍ରୟୋଗଭିତ୍ତିକ, ଅପସନ୍ ଡି ଧର୍ମଭିତ୍ତିକ। ଏଠାରେ ଉତ୍ତରଟି ଅପସନ୍ ଡି ଧର୍ମଭିତ୍ତିକ ହେବ। 124 ନମ୍ବର ପ୍ରଶ୍ନ ରହିଛି, କିଏ ଏକକ ପରୀକ୍ଷଣର ପ୍ରଶ୍ନ ପ୍ରସ୍ତୁତ କରିବା ଉଚିତ? ଅପସନ୍ ଏ ବିଷୟ ଶିକ୍ଷକ, ଅପସନ୍ ବି ବିଶେଷଜ୍ଞ, option C board, option D ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏଠାରେ ସଠିକ୍ ଉତ୍ତରଟି ଅପସନ୍ ଏ ବିଷୟ ଶିକ୍ଷକ ହେବ। 125 ନମ୍ବର ପ୍ରଶ୍ନଟି ରହିଛି, ମହାନଦୀର ଉପନଦୀ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଦେବୀ, ଅପସନ୍ ବି ଦୟା, ଅପସନ୍ ସି ଭାର୍ଗବୀ, ଅପସନ୍ ଡି ଇବ୍। ଏଠାରେ ସଠିକ୍ ଉତ୍ତର ଅପସନ୍ ଡି ଇବ୍। ଏଠାରେ 126 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? Option A Deomali, option B Mahendragiri, option C Malayagiri, option D Doddabetta. ଏଠାରେ ସଠିକ୍ ଉତ୍ତର ଅପସନ୍ ଏ ଦେଓମାଳି। 127 ନମ୍ବର ପ୍ରଶ୍ନଟି ରହିଛି, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଦୃଷ୍ଟିରୁ ଭିନ୍ନ କେଉଁଟି? ଅପସନ୍ ଏ ଶିଶୁ କେନ୍ଦ୍ରିକ, ଅପସନ୍ ବି ବିଷୟବସ୍ତୁ ଯୁକ୍ତିଯୁକ୍ତ, ଅପସନ୍ ସି ଗୁଣାତ୍ମକ ବିଷୟବସ୍ତୁ, ଅପସନ୍ ଡି ଶିକ୍ଷକ କୈନ୍ଦ୍ରିକ। ଏଠାରେ ସଠିକ୍ ଉତ୍ତର ଅପସନ୍ ଡି ଶିକ୍ଷକ କୈନ୍ଦ୍ରିକ। 128 ନମ୍ବର ପ୍ରଶ୍ନଟି ରହିଛି, ପର୍ଯ୍ୟବେକ୍ଷଣ କୌଶଳ ଦ୍ୱାରା ନିମ୍ନୋକ୍ତ କେଉଁ ଦକ୍ଷତାକୁ ଆକଳନ କରାଯାଇନଥାଏ? ଅପସନ୍ ଏ ସମୟାନୁବର୍ତ୍ତିତା, ଅପସନ୍ ବି ପରିଷ୍କାର ପରିଚ୍ଛନ୍ନତା, ଅପସନ୍ ସି ଆଭ୍ୟନ୍ତରୀଣ ଚିନ୍ତନ, ଅପସନ୍ ଡି ସୁସମ୍ପର୍କ ସ୍ଥାପନ। ଏଠାରେ ସଠିକ୍ ଉତ୍ତର ଆଭ୍ୟନ୍ତରୀଣ ଚିନ୍ତନ, ଅପସନ୍ ସି ଆଭ୍ୟନ୍ତରୀଣ ଚିନ୍ତନ। 129 ନମ୍ବର ପ୍ରଶ୍ନଟି ରହିଛି, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଅପସନ୍ ଏ ପ୍ରଶାନ୍ତ ମହାସାଗର ୟୁରେସୀୟ ସ୍ରୋତ, ଅପସନ୍ ବି ପ୍ରଶାନ୍ତ ମହାସାଗର ପେରୁ ସ୍ରୋତ, ଅପସନ୍ ସି ପ୍ରଶାନ୍ତ ମହାସାଗର କ୍ୟୁରାଇଲ୍ ସ୍ରୋତ, ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗର ଓଆସୀୟ ସ୍ରୋତ। ଏଠାରେ ସଠିକ୍ ଉତ୍ତରଟି ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗର ଓଆସୀୟ ସ୍ରୋତ। ଏଠାରେ 130 ନମ୍ବର ପ୍ରଶ୍ନଟି ରହିଛି, ଉପକ୍ରାନ୍ତୀୟ ତୃଣଭୂମି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଭିନ୍ନ? ଅପସନ୍ ଏ ଆର୍ଜେଣ୍ଟିନା ପମ୍ପାସ୍, ଅପସନ୍ ବି ଦକ୍ଷିଣ ଆଫ୍ରିକା ଭେଲ୍ଡ, ଅପସନ୍ ସି ବ୍ରାଜିଲ କାମ୍ପୋସ୍, ଅପସନ୍ ଡି ଅଷ୍ଟ୍ରେଲିଆ ଡାଉନ୍ସ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ଦକ୍ଷିଣ ଆଫ୍ରିକା ଭେଲ୍ଡ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।